ପୌର ନିର୍ବାଚନ ପାଇଁ ପ୍ରେସ କ୍ଲବ ଠାରେ କଂଗ୍ରେସ ଦଳ ତରଫରୁ ଇସ୍ତାହାର ପତ୍ର କଲେ ଉନ୍ମୋଚନ। ଫୁଲବାଣୀ ନଗର କଂଗ୍ରେସର ପକ୍ଷରୁ ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିଲେ। ଆଜି ଫୁଲବାଣୀ ପ୍ରେସ କ୍ଲବ ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନଗର କଂଗ୍ରେସ ପକ୍ଷରୁ ଇସ୍ତାହାର ଦେଇଥିଲେ। ନଗର କଂଗ୍ରେସ ପୌର ନିର୍ବାଚନ ପାଇଁ ଆଖିରେ ରଖି ଅଧ୍ୟକ୍ଷା ପ୍ରାର୍ଥିନୀ ସବିତା ମହାନ୍ତି ଜିତିବା ପରେ ସହରର ଜବରଦଖଲ ମାମଲା, ଶୁଦ୍ଧ ପିଇବା ପାଣି ପାଇଁ ଯୋଗାଣ, ପ୍ରତି ୱାର୍ଡ ପାଇଁ ଯାତାୟାତ ବିଜୁଳି ସୁବିଧା, ଏମିତି 23ଟି ଅଭିଯୋଗ ପ୍ରକାଶ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ଜିତିବା ପରେ 23ଟି ଯାକ ସମ୍ପୂର୍ଣ୍ଣ ଭାବେ କାମ କରିକି ଦେଖାଇବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ସଭାପତି ଅନାମ ନାୟକ। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହିତ ଗୌରବ ପ୍ରସାଦଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଆଉ କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କଂଗ୍ରେସର ଆପଣ ପ୍ରଭାରୀ ମଧ୍ୟ ଅଛନ୍ତି ଜିଲ୍ଲା ପାଇଁ, ତ କ'ଣ ମୁଦ୍ଦା ନେଇକି ରହିବେ? ଦୀର୍ଘ ବର୍ଷ ଧରିକି ବିଜେଡ଼ି କବ୍ଜା ରହିଛି ମ୍ୟୁନିସିପାଲିଟି ପୌର ପରିଷଦ ଏବଂ କ'ଣ ହେଇପାରୁନି ଏବଂ କ'ଣ ଆଗକୁ ଆପଣ କରିବାକୁ, କାହିଁ ଲୋକ ଭୋଟ ଦେବେ?
ଦେଖନ୍ତୁ ଆପଣ, ମୁଁ ଗୋଟେ ଉଦାହରଣରୁ ଆରମ୍ଭ କରିବି। ଯେଟା ଆପଣମାନେ ବିଗତ ଦିନରେ ଆପଣ ଦେଖିଥିଲେ କି ଆପଣଙ୍କର 8 ନମ୍ବର ୱାର୍ଡ଼ରେ ଖୁଦ୍ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଯେତେବେଳେ ଯାଇଥିଲେ ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାଙ୍କୁ କେମିତି ଘୋର ବିରୋଧର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଲୋକମାନେ ତାଙ୍କୁ କଥା କହିବାକୁ ଦେଇନଥିଲେ। କହିଥିଲେ କି ଆଗ ଆମର ପାନୀୟ ଜଳ ଆଉ ରୋଡ଼ର ବ୍ୟବସ୍ଥା କରନ୍ତୁ, ତାହେଲେ ତାପରେ ଯାଇକି ଆମେ ଆପଣଙ୍କ ସହିତ କଥା ହେବୁ ବା ଭୋଟ ଦେବୁ। ଏଇ ଯେଉଁ କାହାଣୀଟା ହେଇଥିଲା 8 ନମ୍ବର ୱାର୍ଡ଼ର, ଏଇଟା ସବୁ ୱାର୍ଡ଼ର କାହାଣୀ ଆଜ୍ଞା ସେୟା। କେଉଁଠି ଆଜି ପର୍ଯ୍ୟନ୍ତ ସାମାନ୍ୟ ମୌଳିକ ସୁବିଧା ବି ଏପର୍ଯ୍ୟନ୍ତ ଲୋକଙ୍କୁ ଭଲ ଭାବରେ ଦିଆଯାଇପାରିନି। ଲୋକଙ୍କୁ ଗୋଟେ ଭେଳିକି ସେମାନେ ଦେଖାଉଛନ୍ତି। ଆପଣ ଜାଣିଛନ୍ତି, ବିଗତ 22 ବର୍ଷ ହେଲା ଖାଲି ଗୋଟେ ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କିଛି କାମ ହେଇନାହିଁ। ଯେତେବେଳେ ଆମେ ଲୋକଙ୍କୁ ଏଇ ସାମାନ୍ୟ ସୁବିଧା ଦେଇପାରୁନୁ।